ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେ ଷଷ୍ଠ କ୍ଲାସ୍ ଭୂଗୋଳର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତର ପ୍ରଶ୍ନ ଉତ୍ତର କରିବା। ଦେଖ, ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦିଅ। ଦେଖ, କ, ସୌରଜଗତ କହିଲେ କ'ଣ ବୁଝ? ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ତାପରେ ଦୂରତା କ୍ରମରେ ସୌରଜଗତର ଗ୍ରହଗୁଡ଼ିକର ନାମ ଲେଖ। ଦୂରତା କ୍ରମରେ ପ୍ରଥମେ ସୂର୍ଯ୍ୟଙ୍କର ପାଖରେ କିଏ ଅଛନ୍ତି? ପାଖରେ ଅଛନ୍ତି, ଦେଖ, ଦୂରତା କ୍ରମରେ ସୌରଜଗତର ଗ୍ରହଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତାହେଲେ ସର୍ବପ୍ରଥମେ କିଏ ଅଛନ୍ତି? ବୁଧ ଅଛନ୍ତି। ଦେଖ, ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ? ଆମ ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ? ଅଦ୍ୱିତୀୟ ମାନେ କ'ଣ? ସେହିପରି ଆଉ କିଛି ନାହିଁ, ମାନେ ସେଇଟା ହିଁ, ମାନେ ଆମ ପୃଥିବୀ ଭଳି ସୌରଜଗତରେ ଆଉ କିଛି ସେଇଭଳି ଆଉ ଗୋଟିଏ ଗ୍ରହ ନାହିଁ, ସେଥିପାଇଁ ଅଦ୍ୱିତୀୟ। ଦେଖ, ପୃଥିବୀ ପୃଷ୍ଠରେ ଜଳ, ବାୟୁ, ଅନ୍ୟାନ୍ୟ ଉପାଦାନ ଥିବାରୁ ଏଠାରେ ଜୀବଜଗତ ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ। ତାପରେ ଘ, ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନିଏ। ଅର୍ଥାତ୍ ଏହାର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ। ଗୋଟିଏ ଗୋଟିଏ ପରେ ପାର୍ଶ୍ୱ ଲେଖାଯିବା କଥା, ଏଇଟା ମୁଁ ଭୁଲରେ ଛାଡ଼ି ଦେଇଛି। ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଉ ନମ୍ବର, ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଦେଖ, 6 ନମ୍ବର, ଉପଗ୍ରହ କାହାକୁ କୁହାଯାଏ? ଆମ ପୃଥିବୀର ଉପଗ୍ରହ କିଏ? କିଏ କୃତ୍ରିମ ଉପଗ୍ରହ? ଆମ ପୃଥିବୀର କୃତ୍ରିମ ଉପଗ୍ରହ ହେଉଛି ଚନ୍ଦ୍ର। ନିଜସ୍ୱ ଆଲୋକ ନଥିବା, ସ୍ଥିର ଆଲୋକ ଦେଉଥିବା ଯେଉଁ ଜ୍ୟୋତିଷ୍କ ଗୁଡ଼ିକ କୌଣସି ଗ୍ରହ ଚାରିପଟେ ପରିକ୍ରମଣ କରୁଥାନ୍ତି, ସେଗୁଡ଼ିକୁ ଉପଗ୍ରହ କୁହାଯାଏ। ତାପରେ ଆମର 6 ନମ୍ବର ପ୍ରଶ୍ନ, ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବ? ତୁମେ ସପ୍ତର୍ଷି ମଣ୍ଡଳର ସାହାଯ୍ୟରେ ତୁମେ ଧ୍ରୁବ ତାରାକୁ କେମିତି ଚିହ୍ନିବ କି ତାର ସ୍ଥାନଟା କେମିତି ନିରୂପଣ କରିବ? ଦେଖ, ତୁମେ ଯେତେବେଳେ ରାତି ସମୟରେ ତୁମେ ଦେଖିବ କି ସପ୍ତର୍ଷି ମଣ୍ଡଳ ଆମର କେଉଁଠି ଅଛି, ତାପରେ କେମିତି ଆମର ଧ୍ରୁବ ତାରା ସେଠୁ କେମିତି ଆମେ ଦେଖିପାରିବା ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ। ଦେଖ, ସପ୍ତର୍ଷି ମଣ୍ଡଳରେ ଥିବା ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେହି ତାରକାଟି ହେଉଛି ଧ୍ରୁବ ତାରା। ମାନେ ଉତ୍ତର ଦିଗରେ ଆମର ଧ୍ରୁବ ତାରା ଅଛି। ଆମେ ରାତି ହେଲେ ଆମେ ଦେଖିବା ଆମେ ଧ୍ରୁବ ତାରାକୁ ଖୋଜିକି ପାଉଛନ୍ତି ନା ନାହିଁ। ଆଉ ଆମେ ଲକ୍ଷ୍ୟ କରିବା ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ପ୍ରଶ୍ନବାଚୀ ଚିହ୍ନ ପରି ଆମର କେଉଁଠି ଅଛି, କେଉଁ ତାରାଟି କ'ଣ। ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ଜ ନମ୍ବର, ଚନ୍ଦ୍ରପୃଷ୍ଠରେ, ଜ ନମ୍ବର, ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକାରାଶି ଦେଖାଯାଏ। ଏହିସବୁ ଉପାଦାନରେ ହିଁ ଚନ୍ଦ୍ରପୃଷ୍ଠ ଗଠିତ। ଗ୍ରହାଣୁ ପୁଞ୍ଜ କାହାକୁ କୁହାଯାଏ? ଦେଖ, ଝ ନମ୍ବର, ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ତାପରେ ନିୟ ନମ୍ବର, ଛାୟାପଥ କହିଲେ କ'ଣ ବୁଝ? ଛାୟାପଥ କ'ଣ? ମିଲ୍କି we. ଆମ ଛାୟାପଥର ନାମ କ'ଣ? ଆମ ଛାୟାପଥର ନାମ ହେଉଛି ଆକାଶଗଙ୍ଗା। ଦେଖ, ଶୀତଦିନ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। 2 ନମ୍ବର, ଉଲ୍କା ଡ୍ୟାସ୍ରେ ଗଠିତ। ଉଲ୍କା ଡ୍ୟାସ୍ରେ ଗଠିତ। ଉଲ୍କା ଛୋଟ ଛୋଟ ଶିଳାଖଣ୍ଡରେ ଗଠିତ। ତାପରେ ଆମ ସୌରଜଗତ ଡ୍ୟାସ୍ ଛାୟାପଥରେ ଅବସ୍ଥିତ। ଆମ ସୌରଜଗତ ଆକାଶଗଙ୍ଗା ଛାୟାପଥରେ ଅବସ୍ଥିତ। ତାପରେ ଦୂରତା ଅନୁସାରେ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ଆମେ ଜାଣିଛନ୍ତି, ଦୂରତା ଅନୁସାରେ ଆମର ବୁଧ ଗ୍ରହ ହେଉଛି ସୂର୍ଯ୍ୟଙ୍କର ନିକଟତମ। ପୃଥିବୀର ଘ ନମ୍ବର, ପୃଥିବୀର ଡ୍ୟାସ୍ଟି ପ୍ରାକୃତିକ ଉପଗ୍ରହ ଅଛି। ଆମର ଗୋଟିଏ ମାତ୍ର ପ୍ରାକୃତିକ ଉପଗ୍ରହ ଅଛି, ଯାହା ନାମ ଯେଉଁଟା ହେଉଛି ଚନ୍ଦ୍ର, ଜହ୍ନ ଆମେ କହୁଛନ୍ତି ଗୋଟିଏ। ଘ ନମ୍ବର ଗୋଟିଏ। ତାପରେ ଉ ନମ୍ବର ଦେଖ, ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ମହାକାଶ ବିଜ୍ଞାନୀମାନେ କାହାକୁ ସୌରଜଗତରୁ ବାଦ ଦେଇଛନ୍ତି? ଆମେ ଜାଣିଛନ୍ତି ପ୍ଲୁଟୋକୁ ମହାକାଶ ବିଜ୍ଞାନୀମାନେ ସୌରଜଗତରୁ ବାଦ ଦେଇଛନ୍ତି। ନକ୍ଷତ୍ରମାନଙ୍କର ନିଜର ଆଲୋକ ଓ ଉତ୍ତାପ ରହିଅଛି। ଏଇଟା ଠିକ୍ ନା ନାହିଁ? ଏଇଟା ହେବ ଠିକ୍। ଆଲୋକ ଉତ୍ତାପ ରହିଅଛି। ଯେମିତି ସୂର୍ଯ୍ୟ ଗୋଟେ ଆମର ନକ୍ଷତ୍ର, ତାର ଆଲୋକ ଉତ୍ତାପ ରହିଅଛି। ତାର ଏତେ ଆଲୋକ ଯେ ଆମେ ତାକୁ କ'ଣ ଦିନରେ ତାକୁ ଆମେ ଅନେଇ ପାରିବାନି। ଦେଖ, ଏଇଟା ହେଉଛି ଠିକ୍। କ, 3 ନମ୍ବର କ। ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର। ଆମେ ଜାଣିଛନ୍ତି ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ନୁହେଁ। ଏଇଟା ହେଉଛି ଭୁଲ। ଦେଖ, ଖ ନମ୍ବର, 3 ନମ୍ବର ଖ ଭୁଲ। ଗ ଦେଖ, ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି। ଏଇଟା ଠିକ୍। ଆମେ ଜାଣିଛନ୍ତି ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି। ଏଇଟା ଠିକ୍, ଏଇଟା ହେଉଛି ଠିକ୍। ତାପରେ ହେଉଛି ୟୁରେନସ୍ ଗ୍ରହର ପରିକ୍ରମଣ ସମୟ 44 ବର୍ଷ। ଏଇଟା ହେଉଛି ଭୁଲ ଅଛି। ତମେ ବହିରୁ ଦେଖିକି କହିବ, ଖୋଜି କହିବ, ଦେଖିବା ୟୁରେନସ୍ ଗ୍ରହର ପରିକ୍ରମଣ ସମୟ କେତେ ବର୍ଷ। ଏଇଟା ଭୁଲ, ଏଠି ଭୁଲ ଦେଇଛି। କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକୁ ପରିକ୍ରମଣ କରିଥାନ୍ତି। ଏଇଟା କ'ଣ ଠିକ୍ ନା ଭୁଲ? ଏଇଟା ହେଉଛି ଠିକ୍, କାରଣ ବୈଜ୍ଞାନିକମାନେ କୃତ୍ରିମ ଉପଗ୍ରହ ଗୁଡ଼ିକ ଗୋଟେ କକ୍ଷପଥରେ ତାକୁ କ'ଣ ଅବସ୍ଥାପନ କରିଛନ୍ତି, ଯାହାଦ୍ୱାରା କି ସେଇ କୃତ୍ରିମ ଉପଗ୍ରହମାନଙ୍କ ଦ୍ୱାରା ଆମେ ସମସ୍ତ ଯୋଗାଯୋଗ ସମ୍ପନ୍ନ ହୋଇପାରୁଛି ଆଉ ପାଣିପାଗ ସମ୍ବନ୍ଧୀୟ ସୂଚନା ମିଳିପାରୁଛି। ଏଇଟା ହେଉଛି ଠିକ୍। ଦେଖ, ନମ୍ବର 3 ନମ୍ବର ଠିକ୍। ତାପରେ ହେଉଛି ପାର୍ଥକ୍ୟ, ଗ୍ରହ ଆଉ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ, ପ୍ରାକୃତିକ ଉପଗ୍ରହ କୃତ୍ରିମ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ, ନକ୍ଷତ୍ର ଓ ନିହାରିକା ମଧ୍ୟରେ ପାର୍ଥକ୍ୟ। ଚାଲ ଆମେ ଦେଖିବା ଏଇ ତିନିଟାଙ୍କ। ଦେଖ, ଏଇଟା ଦେଖ, ଗ୍ରହମାନଙ୍କର ନିଜସ୍ୱ ଆଲୋକ ଉତ୍ତାପ ନାହିଁ। ଗ୍ରହ ମାନେ ଆମ ପୃଥିବୀ ଯେମିତି, ପୃଥିବୀର ନିଜସ୍ୱ ଆଲୋକ ଉତ୍ତାପ ଅଛି କି? ତାର ନାହିଁ। ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହେଉଛି। ସେମାନେ ନକ୍ଷତ୍ରମାନଙ୍କ ଆଲୋକରେ ଆଲୋକିତ ହୁଅନ୍ତି। ନକ୍ଷତ୍ରମାନଙ୍କର ନିଜସ୍ୱ ଆଲୋକ ଉତ୍ତାପ ଅଛି। ତାପରେ ଗ୍ରହ ଗୁଡ଼ିକ କୌଣସି ଗ୍ୟାସୀୟ ପିଣ୍ଡ ନୁହନ୍ତି, ଏଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା। ତାପରେ ନକ୍ଷତ୍ର ଏକ ଗ୍ୟାସୀୟ ପିଣ୍ଡ, ଏଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା ନାହିଁ। ତାପରେ ପ୍ରାକୃତିକ ଉପଗ୍ରହ, କୃତ୍ରିମ ଉପଗ୍ରହ। ଦେଖ, ପ୍ରାକୃତିକ ଉପଗ୍ରହ ଗୁଡ଼ିକ ଆପେ ଆପେ ସୃଷ୍ଟି ହୋଇଥାନ୍ତି। କୃତ୍ରିମ ଉପଗ୍ରହ ଗୁଡ଼ିକୁ କିଏ ମନୁଷ୍ୟ ତିଆରି କରି ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାନ କରିଥାଏ, ମାନେ ବୈଜ୍ଞାନିକମାନେ ତିଆରି କରିଥାନ୍ତି। ତାପରେ ପ୍ରାକୃତିକ ଉପଗ୍ରହ ଗୁଡ଼ିକ ମାଧ୍ୟମରେ ଯୋଗାଯୋଗ ସ୍ଥାପନ ଓ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ସମ୍ଭବ ନୁହେଁ। କୃତ୍ରିମ ଉପଗ୍ରହ ମାଧ୍ୟମରେ ଯୋଗାଯୋଗ ସ୍ଥାପନ ଓ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ସମ୍ଭବ ହୋଇଛି। ଉଦାହରଣ ଆମର ପ୍ରାକୃତିକ ଉପଗ୍ରହର ହେଉଛି ଚନ୍ଦ୍ର, କୃତ୍ରିମ ଉପଗ୍ରହ ହେଉଛି ଇନସାଟ୍, IRS ଆଉ ଆର୍ଯ୍ୟଭଟ୍ଟ। ଆଉ ଆମର ନକ୍ଷତ୍ର ଆଉ ନିହାରିକା। ନକ୍ଷତ୍ର: ରାତିରେ ମିଞ୍ଜି ମିଞ୍ଜି ହୋଇ ଆଲୋକ ପ୍ରଦାନ କରୁଥିବା ମହାଜାଗତିକ ପିଣ୍ଡ ଗୁଡ଼ିକ ଗୋଟିଏ ଗୋଟିଏ ନକ୍ଷତ୍ର ଅଟନ୍ତି। ଯେଉଁ ଆମେ ଯେଉଁ ତାରା ବି ଦେଖୁଛନ୍ତି ରାତିରେ ମିଞ୍ଜି ମିଞ୍ଜି କରୁଥିବା ତାରା ବି, ସେଗୁଡ଼ା ବି ଗୋଟେ ଗୋଟେ ନକ୍ଷତ୍ର। ତାପରେ ସୂର୍ଯ୍ୟ ବି ଗୋଟେ ନକ୍ଷତ୍ର। ଏଇଟା ସୂର୍ଯ୍ୟ ବି ଗୋଟେ ନକ୍ଷତ୍ର। କିନ୍ତୁ ନିହାରିକା ଅନେକ ନକ୍ଷତ୍ର ବା ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ମାନେ ସୂର୍ଯ୍ୟ ଭଳି ଅନେକ ଅନେକ ନକ୍ଷତ୍ରର ସମଷ୍ଟିରେ କ'ଣ ନିହାରିକା ଗଠିତ ହୋଇଛି। ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରିବେ। ପିଲାମାନେ, ଆଜିର ପ୍ରଶ୍ନ ଉତ୍ତର ସରିଲା। ତୁମକୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିଦିଅ। ଆମେ ଆଗକୁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମର ପ୍ରଶ୍ନ ଉତ୍ତର ନେଇକି ଆସିବା।